ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା ୟୁନିଟ୍ 2ଟା ହେଲା ମାଲଥ୍ୟୁସଙ୍କ ଜନସଂଖ୍ୟା ସିଦ୍ଧାନ୍ତ। ୟୁନିଟ୍ 1ଟା ପୁରା ସରିଯାଇଛି। ଆଜିଠୁ ଆମେ ଷ୍ଟାର୍ଟ କରିବା କ'ଣ ନା ୟୁନିଟ୍ 2ଟା। ତୁମର ତ 17ରେ ଏକ୍ଜାମ୍ ଅଛି ସେମିଷ୍ଟର ହେଲା, ସେଥିପାଇଁ 17 ପୂର୍ବରୁ ସବୁ ୟୁନିଟ୍ ସାରିବାକୁ ଚେଷ୍ଟା କରିବି। ତଥାପି କ'ଣ ଦେଖିବା ନା ମାଲଥ୍ୟୁସଙ୍କ ଜନସଂଖ୍ୟା ସିଦ୍ଧାନ୍ତ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଏକ୍ଜାମ୍ ମଧ୍ୟ ଆସୁଛି ହେଲା। ମାଲଥ୍ୟୁସଙ୍କ ଜନସଂଖ୍ୟା ସିଦ୍ଧାନ୍ତକୁ ଦେଖିବା ପୂର୍ବରୁ ପ୍ରଥମେ ଦେଖିବା ମାଲଥ୍ୟୁସଙ୍କ ବିଷୟରେ କିଛି ଟିକେ ଜାଣିବା। କ'ଣ ନା ସେ କେବେ ଜନ୍ମଗ୍ରହଣ କରିଥିଲେ, କ'ଣ ସବୁ ପୁସ୍ତକ ଲେଖିଥିଲେ, କ'ଣ ସବୁ ଏସେ ସବୁ ଲେଖାଲେଖି ସବୁ କରିଥିଲେ ହେଲା। ମାଲଥ୍ୟୁସଙ୍କ ଜନସଂଖ୍ୟା ସମ୍ବନ୍ଧିତ ବିଚାରଧାରାଟା କ'ଣ ନା ମାଲଥ୍ୟୁସଙ୍କ ଜନସଂଖ୍ୟା ସିଦ୍ଧାନ୍ତ ନାମରେ ପରିଚିତ। ତାଙ୍କର ଯେଉଁ ଜନସଂଖ୍ୟା ସମ୍ବନ୍ଧିତ ତାଙ୍କର ଯେଉଁ ବିଚାରଧାରା ଥିଲା, ସେଇଟା କ'ଣ ତାଙ୍କର ସିଦ୍ଧାନ୍ତ ନାମରେ ପରିଚିତ ଥିଲା। କ'ଣ ସିଦ୍ଧାନ୍ତ ନା ମାଲଥ୍ୟୁସଙ୍କ ଜନସଂଖ୍ୟା ସିଦ୍ଧାନ୍ତ। ସେ 1967 ମସିହା ଫେବୃଆରୀ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଡ଼ିପାରେ, ମାଲଥ୍ୟୁସ୍ କେବେ ଜନ୍ମଗ୍ରହଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ କ'ଣ ନା 1967 ମସିହା ଫେବୃଆରୀ 14 ତାରିଖରେ ହେଲା। ସେ 1798 ମସିହାରେ, କେବେ ନା 1798 ମସିହାରେ An Essay on the Principles of Population as its Effects the Future Improvement of Society ଗୋଟିଏ ଏସେ ଲେଖିଥିଲେ। 2 ନମ୍ବର ଏସେଟା କେବେ ଲେଖିଥିଲେ ନା 1805 ମସିହାରେ An Essay on the Principle of Population or a View of its Past and Present Effects on Human Happiness ହେଲା। ସେ କ'ଣ ଏଇ ଦୁଇଟି ରଚନା ଲେଖିଥିଲେ ହେଲା। ଏବଂ ଏଥିରୁ ମାଲଥ୍ୟୁସଙ୍କ ଜନସଂଖ୍ୟା ସିଦ୍ଧାନ୍ତ ସ୍ପଷ୍ଟ ହୋଇଥିଲା। ଜନସଂଖ୍ୟା ଉପରେ ତାଙ୍କର ସିଦ୍ଧାନ୍ତ ଥିଲା, ଏଇଥିରେ ସେ କ'ଣ ପୁରା ସ୍ପଷ୍ଟ ଭାବରେ ସବୁକିଛି କ'ଣ ବିଶ୍ଳେଷଣ କରିଥିଲେ ବା ଲେଖିଥିଲେ ହେଲା। ଏବେ ଦେଖିବା ତାଙ୍କର ସିଦ୍ଧାନ୍ତର ପୃଷ୍ଠଭୂମି, ଜନସଂଖ୍ୟାରେ ସେ କ'ଣ ସବୁ କହିଛନ୍ତି କ'ଣ ନାହିଁ ହେଲା, ସେ ବିଷୟରେ ଦେଖିବା। ମାଲଥ୍ୟୁସ୍ ଦେଇଲବରୀରେ, କେଉଁଠି ନା ଦେଇଲବରୀରେ ଅର୍ଥନୀତି ଓ ଇତିହାସ ବିଭାଗର ପ୍ରଫେସର ଥିଲେ। ଅର୍ଥନୀତି ଅର୍ଥାତ୍ କ'ଣ ଇକୋନୋମିକ୍ସ, ଇତିହାସ ଅର୍ଥାତ୍ ହିଷ୍ଟ୍ରି। ଅର୍ଥନୀତି ଏବଂ ଇତିହାସ ବିଭାଗର କ'ଣ ନା ପ୍ରଫେସର ଥିଲେ କିଏ ନା ମାଲଥ୍ୟୁସ୍ ହେଲା। କେଉଁଠି ନା ଦେଇଲବରୀରେ। ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଡ଼ିପାରେ। ଏବଂ ଏଇଠାରେ ଇଷ୍ଟ ଇଣ୍ଡିଆର ପଦାଧିକାରୀମାନେ କ'ଣ ନା ପ୍ରଶିକ୍ଷଣ ମାନେ କ'ଣ ଶିକ୍ଷା ଗ୍ରହଣ କରୁଥିଲେ। ଏହି ସମୟରେ ଧରାବକ୍ଷରେ ଜନସଂଖ୍ୟା ବୃଦ୍ଧିର ଚାପ ଚିନ୍ତାର ବିଷୟ ଥିଲା। ଜନସଂଖ୍ୟା ଯେଉଁ ବୃଦ୍ଧି ହେଉଥିଲା, ସେଇଟା ଗୋଟେ କ'ଣ ନା ଗୋଟେ ଚିନ୍ତାର କାରଣ ହୋଇପଡ଼ିଥିଲା ହେଲା। ୟୁରୋପୀୟ ସମାଜରେ ଧନୀ ଓ ଦରିଦ୍ର ଦୁଇଟି ଶ୍ରେଣୀରେ ବାଣ୍ଟି ହୋଇଯାଇଥିଲେ ଲୋକମାନେ। ୟୁରୋପୀୟ ସମାଜରେ କ'ଣ ନା ଧନୀ ଏବଂ ଦରିଦ୍ର ଦୁଇଟି ଶ୍ରେଣୀର ଲୋକମାନେ କ'ଣ ନା ବାଣ୍ଟି ହୋଇଯାଇଥିଲେ। ମୁଖ୍ୟତଃ କ'ଣ ନା ଦରିଦ୍ର ଶ୍ରେଣୀର ଲୋକମାନେ କ'ଣ ନା ଧନୀ ଶ୍ରେଣୀର ଶୋଷଣର ଶିକାର ହେଉଥିଲେ। ଧନୀ ଶ୍ରେଣୀର ଲୋକମାନେ କ'ଣ ନା ଦରିଦ୍ରମାନଙ୍କୁ କ'ଣ ନା ଶୋଷଣ କରୁଥିଲେ। ଯୁଦ୍ଧ ଏବଂ ମହାମାରୀ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି କରୁଥିଲା। ଯୁଦ୍ଧ ହେଉଥିଲା, ମହାମାରୀ ହେଉଥିଲା, ଲୋକମାନେ ଅଧିକାଂଶ ମୃତ୍ୟୁବରଣ ହେଉଥିଲା, ସେଇଟା ତାଙ୍କର ମନରେ କ'ଣ ନା ଆତଙ୍କ ସୃଷ୍ଟି କରିଥିଲା ହେଲା। ଜନସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଆନୁପାତିକ ଭାବରେ ଖାଦ୍ୟ ଉତ୍ପାଦନ ବଢ଼ୁନଥିଲା। ଜନସଂଖ୍ୟା ଯେତେ ମାତ୍ରାରେ ବଢ଼ୁଥିଲା, କିନ୍ତୁ ଖାଦ୍ୟଟା ସେତିକି ବଢ଼ୁନଥିଲା, ଅଳ୍ପ ହେଉଥିଲା। ଜନସଂଖ୍ୟାର ବୃଦ୍ଧି ଅନୁସାରେ ଖାଦ୍ୟର ବୃଦ୍ଧିଟା ଅଧିକ ହେଉନଥିଲା, ବଢ଼ୁନଥିଲା ହେଲା। ଏବଂ ଏହି ପରିସ୍ଥିତିରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ଏହି ସମୟରେ କ'ଣ ନା ଶିଳ୍ପ ବିପ୍ଳବ ମଧ୍ୟ ଆରମ୍ଭ ଥିଲା, ଯାହାକି ଧନୀକୁ ଅଧିକ ପ୍ରାଚୁର୍ଯ୍ୟ ଦେଉଥିଲା ଏବଂ ଗରିବକୁ ଅତି ଗରିବ ସ୍ତରକୁ ଠେଲି ଦେଉଥିଲା। ଧନୀକୁ ଅଧିକ ତାକୁ କ'ଣ ନିପୀଡ଼ନ ଧନୀ ଶ୍ରେଣୀର ଲୋକମାନେ ଦେଉଥିଲା ଏବଂ ଗରିବମାନଙ୍କୁ ଅତି ଗରିବ ସ୍ତରକୁ କ'ଣ ଠେଲି ଦେଉଥିଲା ହେଲା। ଏହି ସମୟରେ ମାଲଥ୍ୟୁସ୍ ତାଙ୍କ ସମୟରେ ଅନେକ ଦାର୍ଶନିକ ଚିନ୍ତାଧାରା ତାଙ୍କ ଉପରେ କ'ଣ ଅନେକ ପ୍ରଭାବ ଥିଲା। ସେଇ ସମୟରେ ମାଲଥ୍ୟୁସ୍ଙ୍କ ସହିତ କ'ଣ ଅନେକ ଦାର୍ଶନିକ ମଧ୍ୟ ଥିଲା ନାଇଁ, ସେମାନଙ୍କ ଚିନ୍ତାଧାରାଟା କ'ଣ ନା ତାଙ୍କ ଉପରେ କ'ଣ ନା ଅଧିକ ପ୍ରଭାବ ପକାଇଥିଲା ମାଲଥ୍ୟୁସ୍ଙ୍କ ଉପରେ। କିଏ କେଉଁ କେଉଁମାନଙ୍କର ଚିନ୍ତାଧାରା ନା ୱିଲିୟମ ଗଡୱିନ୍, କଣ୍ଡରସେଟ୍, ବୁଫନ୍ ଇତ୍ୟାଦି। ଏଇସବୁ ମାନେ ଦାର୍ଶନିକଙ୍କ ଚିନ୍ତାଧାରାଟା ମାଲଥ୍ୟୁସ୍ଙ୍କ ଉପରେ କ'ଣ ନା ଅଧିକ ପ୍ରଭାବ ପକାଇଥିଲା ହେଲା। ୱିଲିୟମଙ୍କ ଚିନ୍ତାଧାରା, ୱିଲିୟମ ତାଙ୍କର ରଚନା ପଲିଟିକାଲ ଜଷ୍ଟିସରେ ଜନସଂଖ୍ୟା ବୃଦ୍ଧି ସମାଜ ପାଇଁ ହିତକର ବୋଲି ଦର୍ଶାଇଥିଲେ ହେଲା। ପଲିଟିକାଲ ଜଷ୍ଟିସରେ ଜନସଂଖ୍ୟା ବୃଦ୍ଧି ସମାଜ ପାଇଁ ହିତକର ବୋଲି କିଏ ଦର୍ଶାଇଥିଲେ ନା ୱିଲିୟମ ହେଲା। ୱିଲିୟମ ଦର୍ଶାଇଥିଲେ ଯେ ତାଙ୍କ ରଚନା, ସେ ଯେଉଁ ରଚନା କରିଥିଲେ କ'ଣ ନା ପଲିଟିକାଲ ଜଷ୍ଟିସରେ ଜନସଂଖ୍ୟା ବୃଦ୍ଧିଟା ହେଉଛି ସମାଜ ପାଇଁ ହିତକର ବୋଲି ସେ କ'ଣ ଦର୍ଶାଇଥିଲେ ହେଲା। ତାଙ୍କ ମଧ୍ୟରେ ସମାଜରେ ଦାରିଦ୍ରତା ପାଇଁ ସରକାର ଦାୟୀ ଅଟନ୍ତି। ୱିଲିୟମଙ୍କ ମତରେ ଯେଉଁ ସମାଜରେ ଯେଉଁ ଦରିଦ୍ର ହେଉଛି, ଦରିଦ୍ରଟା ଯେଉଁ ଅଧିକ ଦେଖାଯାଉଛି, ସେଇଟା କ'ଣ ସରକାରଙ୍କ ଦାୟୀ ଅଟେ ବୋଲି ସେ କ'ଣ କହିଥିଲେ ହେଲା। ମାଲଥ୍ୟୁସ୍ଙ୍କ ମତରେ ଉଭୟ ସରକାର ଏବଂ ଭୂମିପତି ଶ୍ରେଣୀର ଲୋକମାନେ ନିଜ ନିଜର ସ୍ୱାର୍ଥ ଦୃଷ୍ଟିରୁ ଜନସଂଖ୍ୟା ବୃଦ୍ଧିକୁ ସମର୍ଥନ କରିଥାନ୍ତି ହେଲା। ସରକାର କ'ଣ ପାଇଁ ସମର୍ଥନ କରିଥାନ୍ତି ଜନସଂଖ୍ୟା ବୃଦ୍ଧିକୁ? କାରଣ ସୈନିକ ଦରକାର ତାଙ୍କୁ। ଏବଂ ଭୂମିପତିମାନେ କ'ଣ ପାଇଁ ନା ସେମାନେ କ'ଣ ସେମାନେ ଶସ୍ତାରେ ଶ୍ରମିକ ପାଇପାରିବେ। ସେଇଥିପାଇଁ ସେମାନେ କ'ଣ ଜନସଂଖ୍ୟା ବୃଦ୍ଧି କ'ଣ ନା ସମର୍ଥନ କରିଥାନ୍ତି ନିଜ ନିଜର ସ୍ୱାର୍ଥ ଅନୁସାରେ, ହେଲା। ଯାହାଫଳରେ ସରକାରଙ୍କ ସୈନ୍ୟ ଶକ୍ତି ଓ ଭୂମିପତିମାନେ ଶସ୍ତାରେ ଶ୍ରମିକମାନଙ୍କୁ ପାଇପାରିଥାନ୍ତି ଅଧିକ ଜନସଂଖ୍ୟା ବୃଦ୍ଧି ହେଲେ, ହେଲା। ଜନସଂଖ୍ୟା ବୃଦ୍ଧି ଲୋକମାନଙ୍କ ଦାରିଦ୍ର୍ୟ, ବେରୋଜଗାର ଓ ଦୁର୍ବଳ ସ୍ୱାସ୍ଥ୍ୟ ପାଇଁ ଉତ୍ତରଦାୟୀ ଅଟେ, ହେଲା। ଅଧିକ ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି, ଜନସଂଖ୍ୟାର ବୃଦ୍ଧିଟା କ'ଣ ଦାରିଦ୍ର୍ୟ ସୃଷ୍ଟି କରିଥାଏ, ବେରୋଜଗାର ଅଧିକ ଦେଖାଯାଇଥାଏ, ହେଲା, ଦୁର୍ବଳ ସ୍ୱାସ୍ଥ୍ୟ ମଧ୍ୟ ଦେଖାଯାଇଥାଏ। ସେଇଥିପାଇଁ କିଏ ଦାୟୀ ନା ଜନସଂଖ୍ୟା ବୃଦ୍ଧିଟା ହିଁ ଦାୟୀ ଅଟେ, ହେଲା ବୋଲି ସେ କ'ଣ ଅନୁଭବ କରିଥିଲେ। ଜନସଂଖ୍ୟା ସମ୍ବନ୍ଧରେ ଏକ ସିଦ୍ଧାନ୍ତ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ମାଲଥ୍ୟୁସ୍ କେତେକ ଦେଶମାନଙ୍କରେ ଭ୍ରମଣ କରି ଜନସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିଥିଲେ। ଜନସଂଖ୍ୟା ବୃଦ୍ଧି ହେଉଛି, କ'ଣ ପାଇଁ ଜନସଂଖ୍ୟାଟା ବୃଦ୍ଧି ହେଉଛି, ସେଇଥିପାଇଁ ସେ କ'ଣ ନା କେତେ ଗୁଡ଼ିଏ ଦେଶକୁ ବୁଲି ସେ ତାର କ'ଣ ନା ସବୁ କିଛି କ'ଣ ନା ତଥ୍ୟ ସଂଗ୍ରହ କରିଥିଲେ, ହେଲା ମାଲଥ୍ୟୁସ୍। ପ୍ରଥମ ନମ୍ବର ତଥ୍ୟ କ'ଣ ହେଲା? ମାନବର ସନ୍ତାନ ଜନ୍ମ କରିବା ପାଇଁ ଯଥେଷ୍ଟ ଶକ୍ତି ରହିଅଛି। ନେକ୍ସଟ ହେଲା କ'ଣ? କୃଷି କ୍ଷେତ୍ରରେ କ୍ରମହ୍ରାସ ଜନିତ ଆୟର ନିୟମ କାର୍ଯ୍ୟକାରୀ କରିଥାଏ। ନେକ୍ସଟ ହେଲା କ'ଣ? ମାନବ ନିଶ୍ଚୟ ଖାଦ୍ୟ ଖାଇବା ପାଇଁ ଖାଦ୍ୟ ଆବଶ୍ୟକ କରିବ। ନେକ୍ସଟ ହେଲା କ'ଣ? ପୁରୁଷ ଓ ସ୍ତ୍ରୀ ମଧ୍ୟରେ ପ୍ରଚଣ୍ଡ ଆବେଗ ଅତି ଆବଶ୍ୟକ ଅଟେ ଏବଂ ଅନିବାର୍ଯ୍ୟ ଅଟେ, ହେଲା। ସେ ଏଇ ତଥ୍ୟ ଗୁଡ଼ିକ ସେ କ'ଣ ନା ସବୁ ଯେଉଁ ଦେଶ ଦେଶ ଗୁଡ଼ିକୁ ସେ ଯେଉଁ ତଥ୍ୟ ସଂଗ୍ରହ କରିଥିଲେ, ଏଗୁଡ଼ିକ ସେ କ'ଣ ପାଇଥିଲେ, ହେଲା। ମାଲଥ୍ୟୁସ୍ଙ୍କ ମତରେ ପୁରୁଷ ଓ ସ୍ତ୍ରୀ ପରସ୍ପରର ଆକର୍ଷଣ ଓ ସମ୍ଭୋଗ ଦ୍ୱାରା ସନ୍ତାନ ଜନ୍ମକୁ ନିୟନ୍ତ୍ରଣ କରିପାରିବା କଷ୍ଟସାଧ୍ୟ, କରିପାରିବେ ନାହିଁ, ହେଲା। ଏହାର ପରିଣାମ ସ୍ୱରୂପ ଜନସଂଖ୍ୟା ବୃଦ୍ଧି ହେବ ଜଣାଶୁଣା, ହେଲା। କ'ଣ ନା ଜନସଂଖ୍ୟା ବୃଦ୍ଧି ଜ୍ୟାମିତିକ ଅନୁପାତରେ ହୋଇଥାଏ। କ'ଣ ନା 1:2, ହେଲା, 4:8, 8:16, 16:32, 32:64, ହେଲା। ସେ କ'ଣ ନା କ'ଣ ପୁରା ବୃଦ୍ଧି ହୋଇଥାଏ, ଡବଲ ଡବଲ ହୋଇ ବୃଦ୍ଧି ହୋଇଥାଏ। 1ରୁ ତାର 2 ହେଲା, ତାର 2ରୁ 4 ହେଲା, 4ରୁ 8 ହେଇଗଲା, 8ରୁ 16 ହେଲା, 16ରୁ 32, ସେ କ'ଣ ଡବଲ ହୋଇ କ'ଣ ନା ଜନସଂଖ୍ୟାଟା ବୃଦ୍ଧି ହୋଇଥାଏ। କିନ୍ତୁ ସେଇ ସମୟରେ କ'ଣ ନା ଯେଉଁ ଖାଦ୍ୟଟା ଯେଉଁ ଉତ୍ପାଦନ ହୋଇଥାଏ, ଖାଦ୍ୟ ଉତ୍ପାଦନଟା ଏତିକି ମାତ୍ରାରେ କ'ଣ ହୋଇପାରି ନଥାଏ ଏବଂ ଏଥିପାଇଁ ଖାଦ୍ୟ ଉତ୍ପାଦନର ଆବଶ୍ୟକ ପଡ଼ିଥାଏ। ଯଦି ଜନସଂଖ୍ୟା ଯଦି ଡବଲ ଡବଲ ହୋଇ ଯଦି ବଢ଼ିଥାଏ, ତେବେ ଖାଦ୍ୟ ମଧ୍ୟ ଦରକାର ନା ସେତିକି ମାତ୍ରାରେ। ମାତ୍ର ଜନସଂଖ୍ୟା ଅନୁସାରେ ଖାଦ୍ୟ ଉତ୍ପାଦନ ହୋଇପାରି ନଥାଏ। ଫଳରେ କ'ଣ ନା ଜନସଂଖ୍ୟା ଜ୍ୟାମିତିକ ଅନୁପାତରେ ବୃଦ୍ଧି ହେଉଥିବା ବେଳେ, ଜନସଂଖ୍ୟାଟା କ'ଣ ଜ୍ୟାମିତିକ ଅନୁପାତରେ ବୃଦ୍ଧି ହେଉଥିବା ବେଳେ ଖାଦ୍ୟ ଉତ୍ପାଦନଟା କ'ଣ ନା ଗାଣିତିକ ଅନୁପାତ, ଅର୍ଥାତ୍ 1, 2, 3, 4, 5 ଅନୁସାରେ ବୃଦ୍ଧି ହୋଇଥାଏ, ହେଲା। ତୁମର ଡାଇଗ୍ରାମ କହୁଛି କ'ଣ ନା ଏଇଟା ଗୋଟେ ଡାଇଗ୍ରାମ। ଏଇଟା ରହିଲା ତୁମର କ'ଣ ନା ଜନସଂଖ୍ୟା, ହେଲା। ଏଇଟା ରହିଲା କିନ୍ତୁ ତୁମର ଖାଦ୍ୟ। ଜନସଂଖ୍ୟାଟା କ'ଣ ନା 1, 1 ପରେ ହେଇଗଲା 2, 2 ପରେ 2ଟା ଡବଲ ହେଇଗଲା 4 ହେଇଗଲା, 4ଟା ଡବଲ ହେଇଗଲା 8 ହେଇଗଲା, 8ଟା ଡବଲ ହେଇଗଲା 16 ହେଇଗଲା, ହେଲା। ଏମିତି ପୁରା ଡବଲ ହୋଇ ହୋଇ କ'ଣ ଜ୍ୟାମିତିକ ଆକାରରେ କ'ଣ ନା ସେ ବୃଦ୍ଧି ହେଉଥିବା ବେଳେ କିନ୍ତୁ ଯେଉଁ ଖାଦ୍ୟଟା କ'ଣ ନା ଗାଣିତିକ ଅନୁପାତ ଅନୁଯାୟୀ ଅନୁପାତରେ ବୃଦ୍ଧି ହୋଇଥାଏ। କେମିତି ନା 1, 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, ହେଲା। ତ ଜନସଂଖ୍ୟା ଯେତେ ମାତ୍ରାରେ ବୃଦ୍ଧି ହେଲା, ଖାଦ୍ୟଟା ସେତିକି କ'ଣ ଉତ୍ପାଦନ ହୋଇପାରିଲା ନାହିଁ। ଯେହେତୁ ଜନସଂଖ୍ୟା ଏତେ ଯାକ, ଖାଦ୍ୟ ଯଦି ଅଳ୍ପ ହେଲା, ସେଠି ଲୋକମାନେ କ'ଣ ବଞ୍ଚିପାରିବେ କି? ବଞ୍ଚିପାରିବେ ନାହିଁ। ସେଇଟା କହିଛନ୍ତି ଯେ ଜନସଂଖ୍ୟା ଯେତେ ମାତ୍ରାରେ ବୃଦ୍ଧି ହୋଇଥାଏ, ତାହା ଅନୁଯାୟୀ ଖାଦ୍ୟଟା କ'ଣ ସେତେ ମାତ୍ରାରେ କ'ଣ ଉତ୍ପାଦନ ହୋଇପାରି ନଥାଏ, ହେଲା। ଜନସଂଖ୍ୟା ବୃଦ୍ଧି ଓ ଖାଦ୍ୟ ଯୋଗାଣ ମଧ୍ୟରେ ବ୍ୟବଧାନ ବଢ଼ିଲେ ଲୋକମାନଙ୍କର ଜୀବନ ଧାରଣ ମାନରେ ନିଶ୍ଚୟ କ'ଣ ହ୍ରାସ ଘଟିବ। ଏଣୁ ଜନସଂଖ୍ୟା ବୃଦ୍ଧି ଓ ଖାଦ୍ୟ ଯୋଗାଣ ମଧ୍ୟରେ ବ୍ୟବଧାନ ବିଶ୍ୱରେ ଅସନ୍ତୁଳନ ସୃଷ୍ଟି କରି ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିଦେଇଥାଏ। ଏହି ପରିସ୍ଥିତିରେ ଯଦି ବୃଦ୍ଧି ପାଉଥିବା ଜନସଂଖ୍ୟା ଉପରେ କୌଣସି ନିୟନ୍ତ୍ରଣ ନ କରାଯାଏ, ଏହି ସମୟରେ ଯଦି ଜନସଂଖ୍ୟା ଯେଉଁ ଏତେ ମାତ୍ରାରେ ଯେଉଁ ବୃଦ୍ଧି ହେଉଛି ଜ୍ୟାମିତିକ ହିସାବରେ, 1, 1ରୁ 2, 2ରୁ 4, 4ଟା ଡବଲ ହେଇଗଲା 8 ହେଇଗଲା, 8ଟା ଡବଲ ହେଇଗଲା 16, 16 ଡବଲ ହେଇଗଲା 32 ଯେଉଁ ହେଉଛି, ତା ଜାଗାରେ ଜନସଂଖ୍ୟା ନିୟନ୍ତ୍ରଣ କରାଯିବା ଆବଶ୍ୟକ। କାରଣ ଖାଦ୍ୟଟା ତ ଏତେ ମାତ୍ରାରେ ଉତ୍ପାଦନ ହୋଇପାରୁନା ନାହିଁ ନା, ସେଥିପାଇଁ କ'ଣ ନା ଜନସଂଖ୍ୟା ନିୟନ୍ତ୍ରଣ କରିବା ଆବଶ୍ୟକ ଅଟେ, ହେଲା। ତେଣୁ ଉପଲବ୍ଧ ଖାଦ୍ୟାନ୍ନ ପଦ୍ଧତି ଜନସମୂହ ପାଇଁ ସମସ୍ୟା ସୃଷ୍ଟି କରିଥାଏ, ହେଲା। ଯେତେ ମାତ୍ରାରେ ଜନସଂଖ୍ୟା ବୃଦ୍ଧି ହେବ, ସେତିକି କ'ଣ ଖାଦ୍ୟ ଉତ୍ପାଦନ ହେବ, ଯାହାକି ଲୋକମାନଙ୍କ ପାଇଁ କ'ଣ ସମସ୍ୟା ସୃଷ୍ଟି କରିଥାଏ, ହେଲା। ତାଙ୍କ ମତରେ ବିଳମ୍ବ ବିବାହ, କୃତ୍ରିମ ଜନ୍ମ ନିୟନ୍ତ୍ରଣ ପଦ୍ଧତିର ବ୍ୟବହାର ଇତ୍ୟାଦି ମାଧ୍ୟମରେ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ, ହେଲା। ବିଳମ୍ବରେ ବ୍ୟବହାର କଲେ କ'ଣ ଜନସଂଖ୍ୟା ନିୟନ୍ତ୍ରଣ ହୋଇପାରିବ। ତା ସହିତ କ'ଣ କୃତ୍ରିମ ଜନ୍ମ ନିୟନ୍ତ୍ରଣ ପଦ୍ଧତିର ବ୍ୟବହାର କରିବା ଦ୍ୱାରା କ'ଣ ଜନସଂଖ୍ୟା ନିୟନ୍ତ୍ରଣ କରାଯିବ ବୋଲି ସେ କ'ଣ କହିଛନ୍ତି, ହେଲା, ମାଲଥ୍ୟୁସ୍ କହିଛନ୍ତି।
ବ୍ରହ୍ମଚର୍ଯ୍ୟା ପାଳନ ଜନସଂଖ୍ୟା ବୃଦ୍ଧି ରୋକିବାର ଅନ୍ୟ ଏକ ସହଜ ଉପାୟ ଅଟେ, ହେଲା। ତେଣୁ 27-28 ବର୍ଷ ବୟସ ପର୍ଯ୍ୟନ୍ତ ଅବିବାହିତ ରହିବା ପାଇଁ ସେ କ'ଣ ପରାମର୍ଶ ଦେଇଛନ୍ତି, ହେଲା। ସେ ମାଲଥ୍ୟୁସଙ୍କ ଥିଓରି କ'ଣ କହିଛନ୍ତି ନା ଜନସଂଖ୍ୟା ସେ ମାନେ କ'ଣ କହିଛନ୍ତି ଯେ ଜନସଂଖ୍ୟା ଯେତେ, ଆଉ ଥରେ ଡାଇଗ୍ରାମ କହି ମୁଁ ବୁଝେଇ ଦେଉଛି, ହେଲା। ସେ କହିଛନ୍ତି ଯେ ଜନସଂଖ୍ୟାଟା ଯେତେ ମାତ୍ରାରେ ବୃଦ୍ଧି ହେଉଛି, ତା ଅନୁଯାୟୀ ଖାଦ୍ୟଟା ସେତିକି ମାତ୍ରାରେ କ'ଣ ଉତ୍ପାଦନ ହୋଇପାରୁନାହିଁ, ହେଲା, ଯାହାଦ୍ୱାରା ସମାଜରେ କ'ଣ ସମସ୍ୟା ଦେଖାଯାଇଥାଏ। ଡାଇଗ୍ରାମ, ଏଇଟା ରହିଲା ତୁମର ଜନସଂଖ୍ୟା ଜ, ଏଇଟା ରହିଲା କ'ଣ ନା ଖାଦ୍ୟ ଖା, ହେଲା। ଜନସଂଖ୍ୟାଟା ତୁମର କିପରି ବୃଦ୍ଧି ହୋଇଥାଏ? ଜନସଂଖ୍ୟା ତୁମର ବୃଦ୍ଧି ହୋଇଥାଏ କ'ଣ ନା ଏକ, ଏକଟା ଡବଲ ହେଇକି ଦୁଇ ହେଇଯାଏ, ଦୁଇଟା ଡବଲ ହେଇକି ଚାରି, ଚାରିଟା ଡବଲ ହେଇକି ଆଠ, ଆଠଟା ଡବଲ ହେଇକି 16, 16ଟା ଡବଲ ହେଇକି 32। ଏଇ ମାତ୍ରାରେ କ'ଣ ନା ଜନସଂଖ୍ୟାଟା ବୃଦ୍ଧି ପାଉଛି କ'ଣ ନା ଜ୍ୟାମିତିକ ଅନୁସାରେ, ଜ୍ୟାମିତିକ ଅନୁପାତ ଅନୁସାରେ। କିନ୍ତୁ ଖାଦ୍ୟଟା କ'ଣ ନା ଏକ, ଏକରୁ ଦୁଇ, ଦୁଇରୁ ତିନି, ତିନିରୁ ଚାରି, ଏକ ଏକ ହେଇ ଏଇଟା କ'ଣ ବୃଦ୍ଧି ପାଉଛି। ଏଇଟା ହେଉଛି କ'ଣ ଗାଣିତିକ ଅନୁପାତ ଅନୁଯାୟୀ କ'ଣ ବୃଦ୍ଧି। ସେ କହିଛନ୍ତି ନା ଯେହେତୁ ଜନସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ହେଉଛି, ଖାଦ୍ୟଟା ଏତେ ମାତ୍ରାରେ ଉତ୍ପାଦନ ହୋଇପାରୁନି, ଯାହାଦ୍ୱାରା କ'ଣ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏବଂ ଏ ସମସ୍ୟା ରୋକିବା ପାଇଁ ସେ କ'ଣ ନା କହିଛନ୍ତି କ'ଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ଆବଶ୍ୟକ, 27ରୁ 28 ବର୍ଷ ହେଲେ ବର୍ଷ ପରେ ବିବାହ କରିବା ଆବଶ୍ୟକ, ହେଲା। ବିଭିନ୍ନ ପ୍ରକାର କୃତ୍ରିମ ପଦ୍ଧତି ଦ୍ୱାରା ଯେଉଁ କ'ଣ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଆବଶ୍ୟକ, ହେଲା। ବିଳମ୍ବରେ ବିବାହ କରିବା ଆବଶ୍ୟକ। ଏଇସବୁ ଜିନିଷ ଗୁଡ଼ିକ ସେ କ'ଣ କହିଛନ୍ତି, ହେଲା। ତ ଯେତେ ଶୀଘ୍ର ହେବ ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ୟେସ୍ କରି ଗୋଟେ କମେଣ୍ଟ କରିଦେବେ। ଯଦି ଭଲ ଲାଗିଲା ନାହିଁ, ତେବେ ନୋ କରି ମଧ୍ୟ କମେଣ୍ଟ କରିବେ। ତା ସହିତ ଭିଡ଼ିଓଟି ସାଙ୍ଗସାଥି ସହ ସେୟାର କରିବାକୁ ଭୁଲିବେ ନାହିଁ, ହେଲା। ଯେତେ ଶୀଘ୍ର ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।